ନମସ୍କାର ସମସ୍ତଙ୍କୁ। ସବୁ କାମ ସାରିକି ଆସିଗଲି କିଚେନକୁ। ଆଉ କିଚେନରେ ଆସି ଦେଖୁ ଦେଖୁ ଥୁଆ ହେଇଛି ଚିକେନ ଗୁଡ଼ାକ। ଆଉ କ'ଣ କରିବି, ଆଉ ସେଥିପାଇଁକି ମସଲା ଫସଲା ସବୁ ରେଡ଼ି କରିକି ଚିକେନଟାକୁ ଆଗ ଭଲସେ ମାନେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଏପଟେ ଆଳୁ ଆଉ ମସଲା କଷି ସାରିଲା ପରେ ଚିକେନକୁ ପକେଇଦେଲି। ଆଉ ଏଠି ମୋର ଚିକେନ କଷା ଚାଲିଛି। ଆଉ ଏଠି ସମସ୍ତେ ଆସିକି ଠିଆ ହେଇକି ଦେଖୁଛନ୍ତି ଯେ କ'ଣ ସବୁ କାମ ଚାଲିଛି। ଆଉ କେମିତି ହେଇଛି କହିଲେ, ଚିକେନ ମାନେ କଷାର କଲର୍ଟା ପୁରା ମସ୍ତ ନା? ଆଉ ଯେମିତି କଲର୍ଟା ବି ହେଇଥିଲା, ସେମିତି ଟେଷ୍ଟି ବି ହେଇଥିଲା। ଆଉ ଚିକେନ କଷା ତ କାହାକୁ ଆସେନି କହୁନାହାନ୍ତି? ଆଉ ସେଥିପାଇଁକି ମୁଁ ରେସିପି ସେୟାର କଲିନି, ଫୁଲ୍ ଭିଡ଼ିଓ ମାନେ ଚିକେନ ମସଲା ଫସଲି ବନେଇବାର ଭିଡ଼ିଓଟା ବନେଇଲିନି। ଆଉ ଏଠି ମୁଁ ଟିକେ ଚିକେନଟା ଘୋଡ଼େଇ ଦେବି, ଯେହେତୁ ପାଣିଟା ଟିକେ ନ ମରିଲେ ଚିକେନଟା ଜମା ଭଲ ଲାଗିବନି, ଖାଲି ଆଇଁଷିଣିଆ ଆଇଁଷିଣିଆ ଲାଗିବ। ଆଉ ସେଥିପାଇଁକି ପୁରା ମାନେ ଏ ପାଣିଟା ପୁରା ଶୁଖି ଯେତେବେଳେ ଡ୍ରାଏ ହେଇଯିବ। ଆଉ ମୁଁ ତ ବେସିକାଲି କରେନି, ମାନେ ଚିକେନରେ ଝୋଳ ରଖେନି, କାରଣ ଡାଲି କରେ ଆଉ ଚିକେନ କଷା ହିଁ କରେ। ଆଉ ମାନେ 12ଟା ହେଲା ମାନେ ଯଦି ଚିକେନ କଷା ମାନେ ଟିକେ ଆଇଁଷ ଫାଇଁଷ ଟିକେ ନହେଲେ ଆଉ ହେଉନି କାହାର। ଆଉ ଏଠି ମୋର ଚିକେନ କଷା ମାନେ ତରକାରୀ ପୁରା ଗ୍ରେଭି ରେଡ଼ି। ଆଉ ମାନେ କଲର୍ଟା ଜଷ୍ଟ ୱାଓ। ଆଉ ମୁଁ ଏଠି ବାଢ଼ିଦେଲି ସମସ୍ତଙ୍କ ପାଇଁକି ଖାଇବା ପାଇଁ। ଆଉ ମାନେ ଯେଉଁଟାକି ହେଉଛି ସବୁଠାରୁ ମାନେ ମୋ ପାଇଁ ମୋତେ ଟିକେ କଷ୍ଟ କାମ, ସେଇଟା ହେଉଛି ବାଢ଼ିବା। ରୋଷେଇ କରିକି ଥୋଇଦେବି, କିନ୍ତୁ ବାଢ଼ିବାଟାକୁ ଭାରି ବିରକ୍ତ ଲାଗେ। ଯାହା ବି ହଉ, କିନ୍ତୁ ତ କରିବାକୁ ପଡ଼ିବ। ଆଉ ମୁଁ ଏଠି ବଢ଼ା ବଢ଼ି କରିଦେଲି। ଆଉ ଆମେ ଚାଲିଲୁ ତ ଚିକେନ କଷା ଆଉ ଭାତ ଆଉ ଡାଲି ଖାଇବା ପାଇଁକି। ଆଉ ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। ଆଉ ରହିଲି, ନମସ୍କାର।